ଧର୍ମଶାଳା ବିଧାୟକଙ୍କୁ କଲେ ଟାର୍ଗେଟ। ଏକ ରୋଚକ ରାଜନୈତିକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ 4000ରୁ ଅଧିକ ସମର୍ଥକ ଏକ ରାଲିରେ ନରସିଂହପୁରଠାରୁ ବାହାରି ଧର୍ମଶାଳା ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ଦିଆଯାଇଛି। ତେବେ ଶ୍ରୀକାନ୍ତଙ୍କ ଏହି ଶୋଭାଯାତ୍ରାରେ ବିଜେଡି ପତାକା ଲଗାଇ କର୍ମୀମାନେ ଶୋଭାଯାତ୍ରାରେ ବାହାରିଥିବା ବେଳେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ବିଜେଡିର ବିଧାୟକ ପରିବର୍ତ୍ତନ ଦାବି କରାଯାଇଛି। ଧର୍ମଶାଳାରେ ପାରିବାରିକ ଶାସନ ଓ ଏକଛତ୍ରବାଦକୁ ବିରୋଧ କରାଯାଇଛି। ପ୍ରଥମ ଥର ପାଇଁ ଧର୍ମଶାଳାରେ ପ୍ରଣବଙ୍କ ବିରୁଦ୍ଧରେ ଏପରି ଶୋଭାଯାତ୍ରା ଦଳୀୟ ଅସନ୍ତୋଷକୁ ପ୍ରତିଫଳିତ କରିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ବିକାଶ ପରିଷଦ 25 ବର୍ଷର ସଂଗଠନ, ସଦାବେଳେ ଧର୍ମଶାଳା ଲୋକଙ୍କ ସାଙ୍ଗରେ ଅଛି, କାମ କରୁଛି। ସମିତିର ସ୍ୱପ୍ନ ଅଛି, ମୋର ବି ଅଛି, କିନ୍ତୁ ସୁଯୋଗ ମିଳିଲେ ସେ ସ୍ୱପ୍ନ ସାକାର ହେବ ବୋଲି ମୋର ବିଶ୍ୱାସ।
ଆମେ ତ ଚାହୁଁଛୁ ପରିବର୍ତ୍ତନ। ପ୍ରଥମ କଥା ହେଲା ଆମର ପରିବର୍ତ୍ତନ ଦରକାର। ଆପଣମାନେ ବି ଦେଖିପାରୁଥିବେ, ପରିବର୍ତ୍ତନ ପାଇଁ ବି ଲୋକ ଆଗକୁ ଆସିଲେଣି। ଆଜି ଆମ ଭାଇ ଶ୍ରୀକାନ୍ତ ଭାଇ ଆସିଛନ୍ତି ଆଜି ପରିବର୍ତ୍ତନ ପାଇଁ। ଆମେ ଚାହୁଁଛୁ ପରିବର୍ତ୍ତନ। ଆମ ଧର୍ମଶାଳାରେ ନୂଆ ନେତା ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି, ସିଏ ବି ଚାହାନ୍ତି ନୂଆ ମୁହଁ, ନୂଆ ନେତା। ସିଏ ବି ଚାହାନ୍ତି ସବୁଠି ପରିବର୍ତ୍ତନ ହେବା ପାଇଁ।
ବିଧାୟକଙ୍କ ଉପରେ ବିଜେଡିର ଅଧିକାଂଶ କର୍ମୀ ଓ ନେତା ଅସନ୍ତୋଷ ଥିବାର ଶୋଭାଯାତ୍ରାରୁ ପ୍ରମାଣ ମିଳୁଛି।